ସଫଳ ହେଲା ସଦାଶିବଙ୍କ ସ୍ୱପ୍ନ। କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥିତ କୁମ୍ଭାର ସାହିର ସଦାଶିବ ମାଝୀ ତିଆରି କଲେ ବିନା ବିଦ୍ୟୁତ୍ ଓ ବିନା ତେଲରେ ଚାଲିବା ଧାନ ରୁଆ ଯନ୍ତ୍ର। ନିଜ ସୂକ୍ଷ୍ମ ମସ୍ତିଷ୍କରେ ବାରମ୍ବାର ପ୍ରୟାସ କରି ଶେଷରେ ସଫଳ ହୋଇ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ହୋଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସମ୍ବର୍ଦ୍ଧିତ ହୋଇ ଗ୍ରହଣ କଲେ ପୁରସ୍କାର। ଜୟପୁର ଏୟାରଷ୍ଟ୍ରିପ୍ ନିକଟରେ ସେ ନିଜର ମା ସନ୍ତୋଷୀ ଇଞ୍ଜିନିୟରିଂ ୱାର୍କସପ୍ ଦୀର୍ଘ 12 ବର୍ଷ ହେଲା ଫେବ୍ରିକେସନ ୟୁନିଟ୍ ଖୋଲି ବିଭିନ୍ନ ପ୍ରକାର ୱେଲ୍ଡିଂ କାମ କରି ଆସୁଥିଲେ। କିନ୍ତୁ ତାଙ୍କ ମନ ଭିତରେ କିଛି ଅଲଗା କରିବାର ପ୍ରୟାସ ଜାରି ରହିଥିଲା।
ଆଇଡ଼ିଆଟା ମାନେ ଦେଖନ୍ତୁ, ମୁଁ ଗୋଟିଏ ଫେବ୍ରିକେଟର ବାଲା, ଗୁଡ଼ାଏ କାମ ବି କରିଥାଉଛି, କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ ମାନେ ସ୍ପେଶାଲ ୟାର ପାଇଁ ଚାଷୀଙ୍କୁ ଯେଉଁ ମାନେ ଯେଉଁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଧାନ ଲଗାଇବା ପାଇଁ, ସେଥିପାଇଁ କ'ଣଟା ଗୋଟେ କରିବା ବୋଲିକି ମାନେ ଯାଉ ଏମିତି କ'ଣ ଯନ୍ତ୍ର କରିବା ଯାହାଦ୍ୱାରା କି ଚାଷୀ ଭାଇ ସୁବିଧାରେ ସେ ତାର ଜମିରେ ଧାନ ରୁଆ କରିଦେଇପାରିବ।
ଏଇଟାର ଆର କଷ୍ଟ କେତେ ଆସିବ?
ଏବେ ଏବେ ତାର କଷ୍ଟଟା ପାଖାପାଖି 25ରୁ 30 ହଜାର ଆସିବ ଆଜ୍ଞା।
ଆନୁମାନିକ ମୂଲ୍ୟ? ଆଗାମୀ ଦିନରେ ଏଇ ଯେଉଁ ଧାନ ରୁଆ ଯନ୍ତ୍ର ଯେଉଁ ତିଆରି କରିଛନ୍ତି, ଆଗାମୀ ଦିନରେ ଆଉ କିଛି ଉତ୍ତମ ଧରଣର କରିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ହଁ ଆଜ୍ଞା, ମୋର ଆଉ ତିନିଟା ପ୍ରୋଜେକ୍ଟ ଅଛି ଏଗ୍ରିକଲଚର ରିଲେଟେଡ଼୍ରେ। ଆଉ ଆଗାମୀ ଦିନରେ ଏଇଟା ଯଦି ମୋର ପ୍ରଡକ୍ସନ୍ ଲାଇନ୍କୁ ପଳେଇ ଆସିବ, ତାହେଲେ ମୁଁ ତାର ବି ବ୍ୟବସ୍ଥା କରିବି।
ଗତ କିଛି ବର୍ଷ ହେବ ସେ ଚଳାଇଥିବା ଉଦ୍ଦେଶ୍ୟ ଏବେ ସଫଳ ହେଲା। କୋରାପୁଟ ଜିଲ୍ଲାର ଚାଷୀଙ୍କ କଠିନ ପରିଶ୍ରମକୁ ଦୃଷ୍ଟିରେ ରଖି ସେ ଚାଷୀମାନଙ୍କ ଉନ୍ନତି କରିବା ନିମନ୍ତେ ନିରନ୍ତର ଏହି ଧାନ ରୁଆ ଯନ୍ତ୍ର ତିଆରିରେ ପ୍ରୟାସ ଜାରି ରଖିଥିଲେ। ଚାଷୀମାନଙ୍କୁ ଏହି ଧାନ ରୁଆ ଯନ୍ତ୍ରପାତି ପହଞ୍ଚାଇବା ତାଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା।
ଆଜ୍ଞା, ନିଶ୍ଚିତ ଭାବେ ବର୍ତ୍ତମାନ ଆମର ଏଠି ଆମର ଯେଉଁ ପ୍ରକାର ଲେବର ପ୍ରୋବ୍ଲେମ୍ ହେଉଛି, ଲେବର ପ୍ରୋବ୍ଲେମ୍ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବେ ଆମକୁ ସହଯୋଗ ମିଳିବ ଏଥିରୁ ଜଣାପଡ଼ୁଛି। ଆମେ ଦେଖିଲୁ ମଧ୍ୟ, ଆଉ ଯେଉଁ ଟେକ୍ନୋଲୋଜିରେ ତିଆରି ହେଇଛି, ଟେକ୍ନୋଲୋଜି ଖୁବ୍ ଉତ୍କୃଷ୍ଟ ମାନର ଅଛି। ତାକୁ ନିଶ୍ଚିତ ଭାବେ ଏହା ସକ୍ସେସ୍ ହେବ ଆମର ଆଶା ଅଛି।
ଏହି ମେସିନ୍ର ଓଜନ ପ୍ରାୟ 40 କିଲୋ ହୋଇଥିବା ହେତୁ ଏହାକୁ ଜଣେ ଚାଷୀ ଆରାମରେ ଜମିରେ ଟାଣି ନେଇପାରିବ। ଏହାର ମୂଲ୍ୟ ବଜାରରେ 25,000ରୁ 30,000 ଟଙ୍କା ରହିବ ବୋଲି ସଦାଶିବ କହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଯଦି ତାଙ୍କୁ ନୂତନ ଜ୍ଞାନକୌଶଳର କିଛି ଯନ୍ତ୍ରପାତିର ସୁବିଧା ଯୋଗାଇଦେବେ, ତାହେଲେ ସେ ଚାଷୀ ଭାଇମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଏହି ଯନ୍ତ୍ର ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।